ଏବେ ଆମେ ଜଗାଙ୍କ ପାଖରେ ପହଞ୍ଚି ଯାଇଛୁ। ପଢ଼ନ୍ତୁ, ଏଠି ଜଗାଙ୍କର ହେଲା ଦର୍ଶନ କରି ଆସିଲେ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆମେ ଏଠି ପାର୍କିଂରେ ରଖିବୁ ଫୋନ୍ ଏକା। ଆଉ ଆପଣମାନଙ୍କୁ ଭିତରୁ ଆସି କେମିତି କ'ଣ ହେଲା ଆପଣମାନଙ୍କୁ ନିହାତି ଜଣାଇ। ଆପଣମାନେ ଏଇଠୁ ବି ଦର୍ଶନ କରି ନିଅନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ। ଚାନ୍ଦଟା ଟିକେ ଖରାପ ହେଇଯାଇଛି, କ'ଣ ପାଇଁ ଗୋଟେ ଛୋଟ ଇନସିଡେଣ୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ friends, good afternoon everyone. ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ବ୍ଲଗ୍। ଏଇଟା ହେଉଛି ଆମେ ଏବେ ବାହାରିଛୁ ମନ୍ଦିର ଯିବୁ। ଆପଣମାନଙ୍କୁ ତ ଦେଖେଇଲି ବାଲେଶ୍ୱରଠୁ କେମିତି ପୁରୀ ଆସିଲୁ, ଟ୍ରେନ୍ ଜର୍ଣ୍ଣି ସବୁ କିଛି ଦେଖେଇଲି। ଆମେ ଏବେ ବାହାରିଛୁ ହେଉଛି ମନ୍ଦିର ଯିବା ପାଇଁ। ସମସ୍ତେ ରେଡ଼ି ହେଇସାରିଲାଣି, ଆମେ ବି ରେଡ଼ି ହେଇସାରିଛୁ। ଆପଣମାନଙ୍କୁ ଲୁକ୍ସଟା ଦେଖିପାରୁଥିବେ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଭାଉଜ ବି ରେଡ଼ି ହେଇସାରିଛନ୍ତି। ଆପଣମାନଙ୍କୁ ଚାଲନ୍ତୁ, ସମସ୍ତେ ରେଡ଼ି ହେଇସାରିଛନ୍ତି, ତଳେ ଅଛନ୍ତି, ଗାଡ଼ି ବି ବୁକ୍ ହେଇଯାଇଛି। ଆପଣମାନଙ୍କୁ ଚାଲନ୍ତୁ, ତାଙ୍କ ସହିତ ସମସ୍ତଙ୍କ ସହିତ ମିଟ୍ କରିବା। ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହବା। ଦେଖିପାରୁଥିବେ ପିଇସି ରେଡ଼ି ହେଇସାରିଛନ୍ତି, ସେ ହେଉଛି ଯେ ବାହାରି ସାରିଛନ୍ତି। ଆଉ କିଏ କିଏ ରେଡ଼ି ହେଇଛନ୍ତି ନାହିଁ ଆପଣମାନଙ୍କୁ ଜଣାଉଛି। ଦେଖିପାରୁଥିବେ ଆପଣମାନଙ୍କ ଭାଉଜ ବି ରେଡ଼ି ହେଇସାରିଛନ୍ତି, ତାଙ୍କ ଲୁକ୍ସଟା ଦେଖିପାରୁଥିବେ। କିଛି କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଆପଣମାନେ ଦେଖିଥିବେ ଆମେ କେମିତି କ'ଣ ବାଲେଶ୍ୱରରୁ ପୁରୀ ଆସିଲୁ ଟ୍ରେନ୍ ଜର୍ଣ୍ଣି କରି। ତ ଏବେ ସନ୍ଧ୍ୟା ହେଇନାହିଁ, ଜଷ୍ଟ ଏବେ 5ଟା ହେବ। ଆମେ ଏବେ ବାହାରିଛୁ ମନ୍ଦିର ଯିବୁ। ତ ମନ୍ଦିରରେ ଆପଣମାନଙ୍କୁ ସବୁ କିଛି ଦେଖେଇବା, କେମିତି କ'ଣ ଆମେ ଏଣ୍ଟ୍ରି କରୁଛୁ ନାହିଁ। ଚାଲନ୍ତୁ ଦେଖିବା। ଆପଣଙ୍କ ଭାଇଙ୍କର ଲୁକ୍ଟା ଟିକେ।
ଦେଖିପାରୁଥିବେ ପଞ୍ଜାବୀ ପିନ୍ଧିଛି। ଏଇଟା ଆପଣ ତ ଦେଖିଥିବେ, ଆପଣଙ୍କ ଭାଉଜ ଆଉ ଭଉଣୀ ଗିଫ୍ଟ କରିଥିଲେ ମୋତେ। ଏବେ ଦେଖନ୍ତୁ ସି ବିଚ୍ର ନଜାରା ଆପଣମାନଙ୍କୁ ଦେଖୁଛି ପୁରା ସି ବିଚ୍।
ଦେଖନ୍ତୁ, ଆମେ ପୁରା ସି ବିଚ୍।
ସି ବିଚ୍ର ପୁରା ଫ୍ରଣ୍ଟରେ ଆମେ ଅଛୁ ଏଠି। ଯେଉଁ ହୋଟେଲଟାରେ ନେକ୍ସଟରେ ଥିଲୁ, ସେଇ ହୋଟେଲଟାରେ ଅଛୁ। ଦେଖିପାରୁଥିବେ ଅଜା ଆକା, ବାପା ଆକା ସବୁ ରେଡ଼ି ହେଇସାରିଛନ୍ତି। ଏଠି ରେଡ଼ି ହେଇଛନ୍ତି, ସମସ୍ତେ ହିଁ ରେଡ଼ି ହେଇସାରିଛନ୍ତି। ଏବେ ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ ସି ବିଚ୍ ପାଖରେ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ହୋଟେଲଟା, ହୋଟେଲ ହେଭେନ୍। ଆପଣମାନଙ୍କୁ ପିଛଲା ବ୍ଲଗ୍ରେ ବି ଦେଖେଇଥିଲି, ଏଇ ବର୍ଷ ବି ପୁଣି ଆସିଛୁ, ଦେଖେଇଛି। ଏଠି ସମସ୍ତେ ରେଡ଼ି ହେଇସାରିଛନ୍ତି, ଆସି ସମସ୍ତେ ହିଁ ରେଡ଼ି ହେଇସାରିଛନ୍ତି। ଚାଲ, ଦେଖିପାରୁଥିବେ ଆମେ ବସ୍ ଆସିଯାଇଛି, ବସ୍ ଧରିକି ଆମେ ମନ୍ଦିର ପାଖକୁ ଯିବୁ। ଚାଲନ୍ତୁ ସମସ୍ତେ ଉଠିବା। ଦେଖିପାରୁଥିବେ କେତେ ଭିଡ଼ ଅଛି ବସ୍ଟାରେ। ଦେଖିପାରୁଥିବେ ଏଇଟା ହେଉଛି ମେଡ଼ିକାଲ ପାଖରେ କେତେ କ୍ରାଉଡ଼ ଦେଖିପାରୁଥିବେ, ଦୋକାନ ସବୁ। ଆଉ ଟିକେ ପରେ ହେଉଛି ଶ୍ରୀମନ୍ଦିର ପାଖକୁ ପହଞ୍ଚିବା। ଆମେ ଓହ୍ଲେଇ ସାରିଛୁ ଏଠି, ସମସ୍ତେ ଓହ୍ଲେଇ ସାରିଛନ୍ତି, ଆହୁରି ଓହ୍ଲେଉଛନ୍ତି ସେଠରୁ। ଦେଖିପାରୁଥିବେ ମାନେ ସବୁ ଓହ୍ଲେଇଲେ, ଆହୁରି ଓହ୍ଲଉଛନ୍ତି। ଓହ୍ଲାନ୍ତୁ ଶୀଘ୍ର ଶୀଘ୍ର, ହେଇ ଓହ୍ଲେଇଲେ। ଏବେ 5ଟା 53 ବାଜିଛି। ଏବେ ଚାଲନ୍ତୁ, ମନ୍ଦିର ପାଖକୁ ପହଞ୍ଚି ସାରିଲୁ। ମନ୍ଦିର ଭିତରକୁ ଯିବା ତ ଏଲାଉ ନାହିଁ, ଆସିଲେ ପୁଣି ଦେଖେଇବି ଆପଣଙ୍କୁ ମନ୍ଦିର ସାମ୍ନାର ଭ୍ୟୁ, ମନ୍ଦିରର ଭ୍ୟୁ। ଚାଲନ୍ତୁ।
ଏବେ ଆମେ ଜଗାଙ୍କ ପାଖରେ ପହଞ୍ଚି ଯାଇଛୁ। ଗୋଟେ ମଝିରେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ଆପଣମାନେ ଇନସିଡେଣ୍ଟଟା ହେଇଗଲା, ଆପଣମାନଙ୍କୁ ପରେ କହିବି କେମିତି କ'ଣ। ଆଗରୁ ଆମ ସହ ଭିଡ଼ିଓ ଇଏ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଇଏ ଖାଲି କିଛି ଖାଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ଜଗାଙ୍କ ଦର୍ଶନ ଇଏ ଆଗେ କରିଦେବା। ପ୍ରଭୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଠି ସମସ୍ତେ ଯାଉଛନ୍ତି, ଏଠି ଅଛି, ଦେଖିଦିଅନ୍ତୁ। ଏଠି ଜଗାଙ୍କର ହେଲା ଦର୍ଶନ କରି ଆସିଲେ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଆମେ ଏଠି ପାର୍କିଂରେ ରଖିବୁ ଫୋନ୍ ଏକା। ଆଉ ଆପଣମାନଙ୍କୁ ଭିତରୁ ଆସି କେମିତି କ'ଣ ହେଲା ଆପଣମାନଙ୍କୁ ନିହାତି ଜଣାଇ। ଆପଣମାନେ ଏଇଠୁ ବି ଦର୍ଶନ କରି ନିଅନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ। ଏଟା ଟିକେ ଖରାପ ହେଇଯାଇଛି, କ'ଣ ପାଇଁ ଗୋଟେ ଛୋଟ ଇନସିଡେଣ୍ଟ ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଜଗା ଦର୍ଶନ ଭଲ ଭାବରେ କରି ଆସିଲୁ। ଆଉ ବେଶୀ କିଛି ଭିଡ଼ିଓ କରିପାରିନାହିଁ, କ'ଣ ପାଇଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ କହିବି ପରେ। ଆଉ ବହୁତ ବାଟ ରଖିବା ପାଇଁ ପଡ଼ୁଛି ଫୋନ୍ ଏକା, ସେ ପାଇଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ଫ୍ୟାମିଲି ସରି ସମସ୍ତଙ୍କୁ। ଆଉ ଜଗା ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଫାଙ୍କାରେ ହେଲା, ଦର୍ଶନ ହେଇଗଲା ଜଗାକୁ। ମନ ପୁରା ଆତ୍ମା ଶାନ୍ତି, ପୁରା ଜଗାକୁ ଭଲସେ ଦର୍ଶନ ହେଇଗଲା। ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳ, ଟିକେ ବସିଛୁ। 10ଟା ବାଜିଲାଣି, ବାର୍ତ୍ତା ବାର୍ତ୍ତା 9ଟା 10-15 ହେଇଥିଲା। ସେଠି ଟିକେ ଅବଢ଼ା ଖାଇଲୁ ଆଉ ମନ ପୁରା ତୃପ୍ତି ହେଇଗଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଧମାକାଦାର ବ୍ଲଗ୍ରେ।